ଛାତ୍ରଛାତ୍ରୀଗଣ, ଆଜିର ସାହିତ୍ୟ ଶ୍ରେଣୀକି ମୋର ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କୁସୁମ ବହିର ଜାପାନ ଅନୁଭୂତି ପାଠଟି ପଢ଼ିବା। ଏହି ଭ୍ରମଣ କାହାଣୀ ଜାପାନ ଅନୁଭୂତି ଲେଖିଛନ୍ତି ଡକ୍ଟର ସନାତନ ପଣ୍ଡା। ସେ 1965 ମସିହା ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଶିଶୁ ସାହିତ୍ୟିକ ଭାବେ ସୁପରିଚିତ ଅଟନ୍ତି। ବର୍ତ୍ତମାନ ସେ ଓଡ଼ିଶା ଶିକ୍ଷା ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି। ତାଙ୍କ ଦ୍ୱାରା ଲିଖିତ ଶିଶୁ ସାହିତ୍ୟ ଗୁଡ଼ିକ ହେଲା ବୋଉ ମୁଁ ସ୍କୁଲ ଯିବି, ଚିନୁ ଯାଇଥିଲା ଜହ୍ନରାଇଜ, କୁହୁକ ମନ୍ତ୍ର, ମୋ ସ୍ୱପ୍ନ ମୋ ସ୍କୁଲ। ଏହା ବ୍ୟତୀତ ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ ଓ କବିତା ବିଭିନ୍ନ ଶିଶୁ ସାହିତ୍ୟ ପତ୍ରିକା ଗୁଡ଼ିକରେ ପ୍ରକାଶିତ ହୋଇଛି। ଜାପାନ ଅନୁଭୂତି ଏକ ଭ୍ରମଣ କାହାଣୀ। ଲେଖକ ଜାପାନ ଭ୍ରମଣ ସମୟରେ ଜାପାନର ଶିକ୍ଷା ବ୍ୟବସ୍ଥା, ଶୃଙ୍ଖଳା, ସମୟାନୁବର୍ତ୍ତିତା, ପରିଷ୍କାର ପରିଚ୍ଛନ୍ନତା, କର୍ତ୍ତବ୍ୟ ସଚେତନତା, ଦୋକାନ ବଜାର ଇତ୍ୟାଦି ବିଷୟରେ ସେ ଏହି ବିଷୟଟିରେ ବର୍ଣ୍ଣନା କରିଛନ୍ତି। ଚାଲ ପାଠଟି ପଢ଼ିବା, ଜାପାନ ଅନୁଭୂତି ବିଷୟରେ ଜାଣିବା। ମୁଁ ପାଠଟି ପଢ଼ୁଛି, ତୁମେ ମନ ଦେଇ ଶୁଣ। ଜାପାନ ଅନୁଭୂତି। ସୂର୍ଯ୍ୟୋଦୟର ଦେଶ ଜାପାନ। ସେହି ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା, ସୁଯୋଗ ମିଳି ନଥିଲା। କଥାରେ କହନ୍ତି, ମନ ଜାଣି ଫଳ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହାର ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମ୍ଭେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିମି ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥିତ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍। ଏହାର କାରଣ ହେଲା, ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ବର୍ତ୍ତମାନ ପାଠରେ ଥିବା କଠିନ ଶବ୍ଦଗୁଡ଼ିକୁ ବୁଝିବା। ସୂର୍ଯ୍ୟୋଦୟର ଦେଶ ଜାପାନ। ପିଲାମାନେ, ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ। ଜାପାନ ଆମ ଦେଶ ଭାରତର ପୂର୍ବ ଦିଗରେ ଅବସ୍ଥିତ। ସୂର୍ଯ୍ୟ ସର୍ବଦା ପୂର୍ବ ଦିଗରେ ଉଦୟ ହୁଅନ୍ତି। ଆମ ଦେଶରେ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରଥମେ ଜାପାନରେ ସୂର୍ଯ୍ୟ ଉଦୟ ହୁଏ। ତେଣୁ ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ। ଅଭିଳାଷ। ଜାପାନ ଦେଶକୁ ବୁଲିଯିବା ପାଇଁ ଲେଖକଙ୍କ ମନରେ ବହୁତ ଦିନରୁ ଅଭିଳାଷ ଥିଲା। ଅଭିଳାଷର ଅର୍ଥ ଇଚ୍ଛା। ମନ ଜାଣି ଫଳ। ଆମେ ଯାହା ମନ କରିବା, ମନ ବା ଇଚ୍ଛା ପୂରଣ ହେବା ପାଇଁ ଚେଷ୍ଟା କଲେ ତାହା ନିଶ୍ଚୟ ଦିନେ ପୂରଣ ହେବ। ଲେଖକଙ୍କ ମନରେ ଅଭିଳାଷ ଥିଲା ଜାପାନ ବୁଲିଯିବା ପାଇଁ। ନିଜର ଯୋଗ୍ୟତା ଓ ଚେଷ୍ଟା ଯୋଗୁଁ ଜାପାନ ଯିବାର ସୁଯୋଗ ମିଳିଥିଲା। ଯାତ୍ରା। ଆମେ ଭଞ୍ଜନଗରରୁ ପୁରୀ ଯିବାକୁ ହେଲେ ବସରେ ଯାତ୍ରା କରିବାକୁ ହୁଏ, କିନ୍ତୁ ବ୍ରହ୍ମପୁରରୁ ପୁରୀ ଯାତ୍ରା କଲେ ବସ୍ ଅପେକ୍ଷା ରେଳଗାଡ଼ିର ଯାତ୍ରା ଅଧିକ ଆନନ୍ଦ ଦିଏ। ଏଠାରେ ଲେଖକ ଜାପାନ ଦେଶକୁ ଉଡ଼ାଜାହାଜରେ ଯାତ୍ରା କରିଥିଲେ। ଉତ୍କଣ୍ଠା। କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଛି। ଏଣୁ କେବେ ସ୍କୁଲ ଖୋଲିବ ବୋଲି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି।
ଉତ୍କଣ୍ଠା ଅର୍ଥ ଆବେଗ। ଟୋକିଓ। ଆମ ଭାରତର ରାଜଧାନୀର ନାମ ଦିଲ୍ଲୀ। ସେହିପରି ଜାପାନର ରାଜଧାନୀର ନାମ ଟୋକିଓ। ବିମାନ ବନ୍ଦର। ଆମ ଓଡ଼ିଶା ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଛି। ବିଭିନ୍ନ ଦେଶରୁ ବିମାନ ଗୁଡ଼ିକ ଆକାଶ ପଥରେ ଆସି ଏଠାରେ ଓହ୍ଲାନ୍ତି। ସଂଯୋଜିକା। ଆମେ ଭାରତୀୟମାନେ ଜାପାନୀ ଭାଷା ବୁଝିପାରିବା ନାହିଁ। ସେହିପରି ଜାପାନୀମାନେ ମଧ୍ୟ ଆମ ଭାଷା ବୁଝିପାରିବେ ନାହିଁ। କିନ୍ତୁ ସଂଯୋଜିକାମାନେ ଭାରତୀୟ ଭାଷା ଓ ଜାପାନୀ ଭାଷା ଭଲ ଭାବେ ଜାଣନ୍ତି। ତେଣୁ ପରସ୍ପର ଭିତରେ ଭାଷାଗତ ଭାବ ବିନିମୟ ହୋଇପାରେ। ପିଲାମାନେ, ପାଠଟିର ଯେତିକି ଅଂଶ ପଢ଼ିଲେ ତାହା କେତେ ଦୂର ବୁଝିପାରିଛ ଜାଣିବା ପାଇଁ ଆସ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରିବା। ଜାପାନକୁ କାହିଁକି ସୂର୍ଯ୍ୟୋଦୟର ଦେଶ କୁହାଯାଏ? ଆମ ଦେଶରେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ପ୍ରଥମେ ଜାପାନରେ ସୂର୍ଯ୍ୟୋଦୟ ହେଉଥିବାରୁ ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ। ଲେଖକଙ୍କ ମନରେ କ'ଣ ଅଭିଳାଷ ଥିଲା? ଲେଖକଙ୍କ ମନରେ ଜାପାନ ବୁଲିଯିବା ପାଇଁ ଅଭିଳାଷ ଥିଲା। ଲେଖକଙ୍କୁ ଜାପାନ ଯିବା ପାଇଁ କେବେ ସୁଯୋଗ ମିଳିଥିଲା? ଜାପାନ ଯିବା ପାଇଁ ଲେଖକଙ୍କୁ 2009 ମସିହା ଜୁନ ମାସ 9 ତାରିଖ ଦିନ ସୁଯୋଗ ମିଳିଥିଲା। କିଏ କିଏ ଲେଖକଙ୍କ ସହିତ ଭାରତରୁ ଜାପାନ ଯାଇଥିଲେ? ଭାରତର ବିଭିନ୍ନ ସ୍ଥାନରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଲେଖକଙ୍କ ସହିତ ଜାପାନ ଯାଇଥିଲେ। ବିମାନ ଘଣ୍ଟା ପ୍ରତି ପ୍ରାୟ କେତେ ବେଗରେ ଆକାଶରେ ଗତି କରୁଥାଏ? ବିମାନ ଘଣ୍ଟା ପ୍ରତି ପ୍ରାୟ 1000 କିମି ବେଗରେ ଆକାଶରେ ଗତି କରୁଥାଏ। ବିମାନଟି କେତେବେଳେ ଜାପାନ ରାଜଧାନୀ ଟୋକିଓର ନରିତା ବନ୍ଦରରେ ଓହ୍ଲାଇଲା? ବିମାନଟି ସକାଳ 7ଟା ସମୟରେ ଜାପାନ ରାଜଧାନୀ ଟୋକିଓର ନରିତା ବନ୍ଦରରେ ଓହ୍ଲାଇଲା। ସେତେବେଳକୁ ଭାରତୀୟ ଘଣ୍ଟାରେ କେତେ ସମୟ ହୋଇଥିଲା? ସେତେବେଳକୁ ଭାରତୀୟ ଘଣ୍ଟାରେ 3 ଘଣ୍ଟା 30 ମିନିଟ ହୋଇଥିଲା। ଜାପାନରେ ସକାଳ 7 ଘଣ୍ଟା ବେଳେ କାହିଁକି ଭାରତୀୟ ଘଣ୍ଟାରେ ସମୟ 3 ଘଣ୍ଟା 30 ମିନିଟ ହୋଇଥିଲା? କାରଣ ଭାରତୀୟ ସମୟର 3 ଘଣ୍ଟା 30 ମିନିଟ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଜାପାନ ଓ ଭାରତର ସମୟ ମଧ୍ୟରେ କେତେ ଘଣ୍ଟା ତଫାତ୍ ଥାଏ? ଜାପାନ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ ତଫାତ୍ ଥାଏ। ଭାରତର ସମୟ 3 ଘଣ୍ଟା 30 ମିନିଟ ପଛୁଆ। ଜାପାନରେ ସୂର୍ଯ୍ୟୋଦୟ ହେବାର 3 ଘଣ୍ଟା 30 ମିନିଟ ପରେ ଭାରତରେ ସୂର୍ଯ୍ୟ ଉଦୟ ହୁଏ। ଲେଖକ ଓ ତାଙ୍କ ସହିତ ଯାଉଥିବା ଭାରତୀୟ ଯାତ୍ରୀମାନଙ୍କୁ କିଏ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ? ଲେଖକ ଓ ତାଙ୍କ ସହିତ ଯାଉଥିବା ଭାରତୀୟ ଯାତ୍ରୀମାନଙ୍କୁ ଟୋକିଓ ନରିତା ବନ୍ଦରରେ ଜାପାନୀ ସଂଯୋଜିକାମାନେ ସ୍ୱାଗତ କରିଥିଲେ। ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟ ମୁଁ ଏଇଠି ରଖୁଛି। ପାଠଟିର ଅବଶିଷ୍ଟ ଅଂଶ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ସମସ୍ତଙ୍କୁ ମୋର ଧନ୍ୟବାଦ।